ପାକିସ୍ତାନରେ ଆକାଶ ଛୁଆଁ ହୋଇଛି ପରିବା ଦର। ବନ୍ୟା ସ୍ଥିତି ସଙ୍ଗୀନ ହେବା ପରେ ଏହାର ପ୍ରଭାବ ପରିବା ଦର ଉପରେ ପଡ଼ିଛି। ପ୍ରଥମେ ମୁଦ୍ରାସ୍ଫୀତିକୁ ନେଇ ଦରଦାମ ବୃଦ୍ଧି ପାଇଥିବା ବେଳେ ଏବେ ବନ୍ୟା ଲୋକଙ୍କ ପକେଟକୁ ମାଡ଼ କରିଛି। ପାକିସ୍ତାନରେ ଏବେ ପିଆଜ କିଲୋ ପିଛା 400 ଉପରେ ରହିଥିବା ବେଳେ 500 ଟଙ୍କା ପାର କରିଛି ଟମାଟୋ ଦର। ତେବେ ଆଗାମୀ ଦିନରେ ଏହା 700 ଟପିବ ବୋଲି ଆକଳନ କରାଯାଉଛି। ଆଳୁ ଦର 40 ଟଙ୍କାରୁ ଏବେ 120ରେ ପହଞ୍ଚିଛି। ସେହିପରି ଅନ୍ୟ ପରିବା ଦର ମଧ୍ୟ ବୃଦ୍ଧି ପାଇଛି। ପାକିସ୍ତାନର ବଲୁଚିସ୍ତାନ, ସିନ୍ଧ, ଦକ୍ଷିଣ ପଞ୍ଜାବ ଆଦି ଅଞ୍ଚଳରେ ବନ୍ୟା ହେତୁ ପରିବା ଦର ଆକାଶ ଛୁଆଁ ହୋଇଛି। ଏହି ପରିସ୍ଥିତିରେ ପାକିସ୍ତାନ ଏବେ ଭାରତର ସାହାଯ୍ୟ ଆବଶ୍ୟକତା କରୁଛି। ପାକିସ୍ତାନରେ ଆକାଶ ଛୁଆଁ ହୋଇଛି ପରିବା ଦର। ବନ୍ୟା ସ୍ଥିତି ସଙ୍ଗୀନ ହେବା ପରେ ଏହାର ପ୍ରଭାବ ପରିବା ଦର ଉପରେ ପଡ଼ିଛି। ପ୍ରଥମେ ମୁଦ୍ରାସ୍ଫୀତିକୁ ନେଇ ଦରଦାମ ବୃଦ୍ଧି ପାଇଥିବା ବେଳେ ଏବେ ବନ୍ୟା ଲୋକଙ୍କ ପକେଟକୁ ମାଡ଼ କରିଛି। ପାକିସ୍ତାନରେ ଏବେ ପିଆଜ କିଲୋ ପିଛା 400 ଉପରେ ରହିଥିବା ବେଳେ 500 ଟଙ୍କା ପାର କରିଛି ଟମାଟୋ ଦର। ତେବେ ଆଗାମୀ ଦିନରେ ଏହା 700 ଟପିବ ବୋଲି ଆକଳନ କରାଯାଉଛି। ଆଳୁ ଦର 40 ଟଙ୍କାରୁ ଏବେ 120ରେ ପହଞ୍ଚିଛି। ସେହିପରି ଅନ୍ୟ ପରିବା ଦର ମଧ୍ୟ ବୃଦ୍ଧି ପାଇଛି। ପାକିସ୍ତାନର ବଲୁଚିସ୍ତାନ, ସିନ୍ଧ, ଦକ୍ଷିଣ ପଞ୍ଜାବ ଆଦି ଅଞ୍ଚଳରେ ବନ୍ୟା ହେତୁ ପରିବା ଦର ଆକାଶ ଛୁଆଁ ହୋଇଛି। ଏହି ପରିସ୍ଥିତିରେ ପାକିସ୍ତାନ ଏବେ ଭାରତର ସାହାଯ୍ୟ ଆବଶ୍ୟକତା କରୁଛି।